ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡସ୍ଥ ଲକ୍ଷ୍ମାର ସୋସାଇଟିରେ ଦୀର୍ଘଦିନ ଧରି ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ ସୋସାଇଟିରେ ପଞ୍ଜୀକୃତ ହୋଇନାହିଁ। ଏଥିସହ ଉକ୍ତ ଚାଷୀମାନଙ୍କ ଧାନ ଏଯାଏଁ ମଣ୍ଡିରୁ ଉଠିନାହିଁ, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବାବଦରେ ପଦ୍ମପୁର ଉପଜିଲ୍ଲାପାଳ ଏବଂ ବରଗଡ଼ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିଲା। ଫଳରେ ଚାଷୀମାନେ ବାଧ୍ୟ ହୋଇ ସବୁ ଧାନ ବସ୍ତାଗୁଡ଼ିକ ରାଜରାସ୍ତା ଉପରେ ରଖିଥିଲେ। ଏଥିସହ ଉକ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାସ୍ତାରୋକ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଚାଷୀ।
ଏଟା ଧାନ ଇନ ଯେନ୍ ଚାଷୀମାନେ ପଞ୍ଜୀକୃତ କରିଥିଲେ, ଗୁଟେ ଚାଷୀର କାର୍ଡ଼ 308 ଜଣଙ୍କର କାର୍ଡ଼ ନେଇ ଆସି ହେନ୍ତେ ତ ବରଗଡ଼ ଜିଲ୍ଲାର 37,000 ଚାଷୀର କାଟି ଦେଇଛେ। ଏକରେ ମାନେ ପଞ୍ଜୀକୃତ ନି କରି ମାନେ ଇଆଡ଼େ ବିଧାନସଭାରେ କହୁଛି ଯେ ଦଲାଲ ବନ୍ଦ କର, ଦଲାଲ ବନ୍ଦ କର। ଇଆଡ଼େ 37,000 ଚାଷୀ କାଟିଦେଲାନ, ସେମାନେ ସିଓର ଅଭାବୀ ବିକ୍ରିର ଶିକାର ହେଇକରି ଦଲାଲ କେନି ଧରଲେ ବାଞ୍ଚିବେ କେଁ?
ଆମେ ଠିକ୍ ଟାଇମ୍ରେ ଚାଷୀ ପଞ୍ଜୀକୃତ ଲାଗି ଆପ୍ଲାଏ କରିଥିଲୁ, ଅଥଚ ଆମର ନାଁ ନେଇ ଆସି କାର୍ଡ଼, ସେଥିଲାଗି କରିଛୁ। ହଁ, ନିଶ୍ଚୟ ହେବା। ଆମେ ଯେହେତୁ ମିନିଷ୍ଟର ପାଖକେ ଯାଇଥିଲୁ, କଲେକ୍ଟର ପାଖକେ ଯାଇଥିଲୁ, ସବ୍ କଲେକ୍ଟର ପାଖକେ ଯାଇଥିଲୁ, କିଏ ଆମର କଥା ଯେତେବେଳେ ନି ଶୁଣିଲେ, ଆମେ ବାଧ୍ୟ ହେଇକରି ତାଙ୍କୁ ଲିଖିତ ଆକାରରେ ଦେଲୁ ରାସ୍ତା ରୋକ କରମୁ ବୋଲିକରି, ଆଉ ସେଥିଲାଗି ଆମେ ରାସ୍ତା ରୋକ କରୁଛୁ।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।